ଆଫଗାନିସ୍ତାନରେ ଫସିଥିବା ଭାରତୀୟମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରୟାସ ଜାରି ରଖିଛନ୍ତି ଭାରତ ସରକାର। ବିଦେଶ ଏବଂ ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 919717785379। ଆଫଗାନିସ୍ତାନ ପାଇଁ ଜରୁରୀ ଭିସା ବ୍ୟବସ୍ଥା ମଧ୍ୟ ଘୋଷଣା କରିଛନ୍ତି ଭାରତ ସରକାର। ବିଦେଶ ମନ୍ତ୍ରାଳୟ ପକ୍ଷରୁ ଇ ଏମର୍ଜେନ୍ସି ଏକ୍ସ ମିକ୍ସ ଭିସାର ବ୍ୟବସ୍ଥା ଘୋଷଣା କରାଯାଇଛି। ଆଫଗାନିସ୍ତାନରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସେ ସ୍ଥିତିରୁ କିଭଳି ଭାବରେ ସୁରକ୍ଷିତ ଭାବରେ ଭାରତୀୟଙ୍କୁ ଉଦ୍ଧାର କରି ଅଣାଯିବ ଦେଶକୁ, ସେଥିପାଇଁ ଗୋଟେ ପ୍ରକାର ଭାରତ ସରକାର ପ୍ରୟାସ ଜାରି ରଖିଛନ୍ତି। ବିଦେଶ ଏବଂ ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 9717785379। ଏହା ବାଦ ଆଫଗାନିସ୍ତାନ ପାଇଁ ଜରୁରୀ ଭିସା ବ୍ୟବସ୍ଥା ମଧ୍ୟ ଘୋଷଣା କରିଛନ୍ତି ଭାରତ ସରକାର। ବିଦେଶ ମନ୍ତ୍ରାଳୟ ପକ୍ଷରୁ ଇ ଏମର୍ଜେନ୍ସି ଏକ୍ସ ମିସ୍କ ଭିସା ବ୍ୟବସ୍ଥା ଘୋଷଣା କରାଯାଇଛି। ଆଫଗାନିସ୍ତାନରେ ଅବସ୍ଥାପିତ ଭାରତୀୟ ଆମ୍ବାସେଡରକୁ ବର୍ତ୍ତମାନ ଏୟାର ଲିଫ୍ଟ କରାଯାଇଛି। ଗତକାଲି ରାତିରୁ ସେମାନଙ୍କୁ ସୁରକ୍ଷିତ ଭାବରେ କାବୁଲରୁ ଅଣାଯାଇଥିଲା। କାବୁଲରୁ 120 ଭାରତୀୟ ଦୂତାବାସ କର୍ମଚାରୀଙ୍କୁ ଧରି ଗୁଜରାଟ ଜାମନଗରରେ ପହଞ୍ଚିଛି ବାୟୁସେନାର C-17 aircraft. ଜାମନଗରରେ ପହଞ୍ଚିବା ପରେ ଦୂତାବାସ କର୍ମଚାରୀଙ୍କୁ ସ୍ୱାଗତ କରାଯାଇଛି। ଦୂତାବାସ କର୍ମଚାରୀମାନଙ୍କୁ ଗତକାଲି ବିଳମ୍ବିତ ରାତିରେ ଯାହା ସୂଚନା ରହିଛି, କାବୁଲ ବିମାନବନ୍ଦରର ସୁରକ୍ଷିତ ଅଞ୍ଚଳ ଭିତରକୁ ପ୍ରଥମେ ଅଣାଯାଇଥିଲା। ଏହାପରେ ସେମାନଙ୍କୁ ବିମାନ ଯୋଗେ ଭାରତ ଅଣାଯାଇଛି। କାବୁଲରେ ପାଖାପାଖି 500ରୁ ଅଧିକ ଭାରତୀୟ ଫସି ରହିଥିବା ସୂଚନା ରହିଛି। ସେ ସମସ୍ତଙ୍କୁ ସୁରକ୍ଷିତ ଭାରତ ଫେରାଇ ଆଣିବା ପାଇଁ 300ରୁ 400 ITBP ଯବାନ ବର୍ତ୍ତମାନ ଆଫଗାନିସ୍ତାନରେ ପହଞ୍ଚି ସାରିଛନ୍ତି। ତେବେ କାବୁଲ ଏୟାର ସ୍ପେସ୍ ବନ୍ଦ ହେବା ପରେ ଗତକାଲି କାବୁଲର ଏୟାର ସ୍ପେସ୍ରେ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା, ସାରା ବିଶ୍ୱ ତାକୁ ଦେଖି ଗୋଟେ ପ୍ରକାର ଚକିତ ହୋଇଥିଲା ଏବଂ ସାରା ବିଶ୍ୱବାସୀଙ୍କ ମନରେ ମଧ୍ୟ ଆତଙ୍କ ଆସିଯାଇଥିଲା ଯେ କାବୁଲର ବର୍ତ୍ତମାନ ଯାହା ଅବସ୍ଥା ରହିଛି ତାହା କେବେ ଶାନ୍ତ ପଡ଼ିବ, କିଭଳି ପରିସ୍ଥିତିରେ ଶାନ୍ତ ପଡ଼ିବ ଏବଂ ବିଭିନ୍ନ ଦେଶର ଲୋକ ଯେଉଁମାନେ କାବୁଲରେ ଫସି ରହିଛନ୍ତି ସେମାନେ କିଭଳି ସୁରକ୍ଷିତ ନିଜ ନିଜ ଦେଶକୁ ଫେରିବେ ଏବଂ କାବୁଲବାସୀ ବା ପୁରା ଆଫଗାନବାସୀଙ୍କୁ କେବେ ଗୋଟେ ପ୍ରକାର ଶାନ୍ତିରେ ବଞ୍ଚି ରହିବା ପାଇଁ ସମୟ ଆସିବ, ଏସବୁକୁ ନେଇ ସାରା ବିଶ୍ୱବାସୀ ବର୍ତ୍ତମାନ ଅନାଇ ବସିଛନ୍ତି। ଗତକାଲି କାବୁଲ ଏୟାର ସ୍ପେସ୍ରେ ଦୃଶ୍ୟ ଯାହା ରହିଥିଲା, ସେ ସାମ୍ନାକୁ ଆସିବା ପରେ ତାକୁ ଏୟାର ସ୍ପେସ୍କୁ ବନ୍ଦ କରି ଦିଆଯାଇଥିଲା। ଏବେ କେବଳ ସେନା ବିମାନ ଚଳାଚଳକୁ ଅନୁମତି ଦିଆଯାଇଛି। ଗତକାଲି ଭାରତ ପକ୍ଷରୁ ଦୁଇଟି ଏୟାର ଇଣ୍ଡିଆ ବିମାନ କାବୁଲ ଯିବ ବୋଲି ଯୋଜନା ରହିଥିଲା, କିନ୍ତୁ କାବୁଲ ଏୟାର ସ୍ପେସ୍ ବନ୍ଦ ହେବା ନେଇ ଯେତେବେଳେ ଖବର ଆସିଥିଲା, ଏୟାର ଇଣ୍ଡିଆର ବିମାନ ଉଡ଼ାଣକୁ ବାତିଲ କରାଯାଇ ବାୟୁସେନା ବିମାନକୁ କାବୁଲ ପଠାଯାଇଥିଲା ଏବଂ ସେହି ବାୟୁସେନା ବିମାନରେ ବର୍ତ୍ତମାନ ଭାରତୀୟ ଆମ୍ବାସେଡରଙ୍କୁ ଏୟାରଲିଫ୍ଟ କରାଯାଇଛି। କାବୁଲରୁ ଆସି 120 ଭାରତୀୟ ଦୂତାବାସ କର୍ମଚାରୀ ଗୁଜରାଟ ଜାମନଗରରେ ପହଞ୍ଚିଛନ୍ତି। ବାୟୁସେନାର C-17 ଏୟାରକ୍ରାଫ୍ଟରେ ସୁରକ୍ଷିତ ଭାବରେ ସେମାନେ କାବୁଲରୁ ଆସି ପହଞ୍ଚି ସାରିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଯେଉଁମାନେ ବି ଫସି ରହିଛନ୍ତି ଭାରତୀୟ କାବୁଲରେ, ସେମାନଙ୍କୁ କିଭଳି ସୁରକ୍ଷିତ ଅଣାଯିବ ସେଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାହା ସୂଚନା, 500ରୁ ଅଧିକ ଭାରତୀୟ କାବୁଲରେ ଫସି ରହିଛନ୍ତି। ସମସ୍ତଙ୍କୁ ମଧ୍ୟ ସୁରକ୍ଷିତ ଆଣିବା ପାଇଁ ଭାରତ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଜାମନଗରରେ ପହଞ୍ଚିବା ପରେ ଦୂତାବାସ କର୍ମଚାରୀ ଯେଉଁମାନଙ୍କୁ କି 120 ଜଣ ଦୂତାବାସ କର୍ମଚାରୀଙ୍କୁ ଗତକାଲି ବିଳମ୍ବିତ ରାତିରେ ସୁରକ୍ଷିତ ଭାବରେ କାବୁଲରୁ ଅଣାଯାଇଛି, ଆଜି ସେମାନେ ଗୁଜରାଟ ଜାମନଗରରେ ପହଞ୍ଚିଛନ୍ତି। ସେମାନଙ୍କୁ ସେଠାରେ ସ୍ୱାଗତ କରାଯାଇଛି।